ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଗୋଟେ ଆମର ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି, କାହିଁକିନା ମୁଁ ଆଜି ବହୁତ ଖୁସି, ଆପଣମାନଙ୍କୁ ବି ଜଣେଇ ଦେଉଛି। ତ ଏତେ ଦିନ ପରେ ଆମର ନୂଆ ଗାଡ଼ି ଆସିବାକୁ ଯାଉଛି। ଆପଣମାନେ ତ ବହୁତ କମେଣ୍ଟ କରନ୍ତି, ପ୍ରଶାନ୍ତ ଭାଇ ଗାଡ଼ି ଆଣ, ଗାଡ଼ି ଆଣ। ତ ଫାଇନାଲି ଆମର ଏତେ ଦିନ ପରେ ସ୍ୱପ୍ନ ପୂରଣ ହେଲା ଆଉ ମୁଁ ଏତେ ଖୁସି ଯେ ଆପଣମାନେ ମୋ ମୁହଁରୁ ଦେଖି ଜାଣିପାରୁଥିବେ। ତ ଗେହ୍ଲା ଏକା ତ ଆଗରେ ଗଲେଣି ଆଉ ମୁଁ ରେଡ଼ି ହେଇସାରିଛି, ଆଉ ଖାଲି ଖାଇ ଦେଇକି ଆମେ ଯିବୁ, କାହିଁକିନା ଆଗର ବହୁତ କାମ ଅଛି ସେଠି। ସେଥିପାଇଁ ଗେହ୍ଲା ଆଉ ଆମର ଦିନେଶ, ତପନ ଯାଇଛନ୍ତି ଆଉ ଦୀପକ ଆସୁଛି ଆଉ ଆମେ ସବୁ ସାଙ୍ଗ ହେଇକି ଯିବୁ। ଆଉ ଯାହା ହଉ ଗାଡ଼ି ଆସିଲା, ଏବେ ପୁରା ଅଲଗା ପ୍ରକାର ଖୁସି। ତ ଚାଲନ୍ତୁ, ଆମେ ଖାଇ ଦେଇକି ବାହାରିବୁ। ପଚାରିବୁ ଝିଅ କେତେ କେତେ ଖୁସି ଅଛନ୍ତି। ହଁ।
ଆସିବ, ବହୁତ ଖୁସି ଅଛି।
ବହୁତ ଖୁସି ଅଛ? ହଁ, ଜଲ୍ଦି ଜଲ୍ଦି ଦିଅ, ଆମେ ଖାଇ ଦେଇକି ଯିବୁ। ଆଜି କ'ଣ ତରକାରୀ କରିଛ?
ସବୁ ରେଡି କରିକି ରଖିଦେଇଛି।
ହଁ, ରେଡ଼ି କରିଦେଇଛ? ହଉ। ତ ବର୍ତ୍ତମାନ ଆମର ହେଇଯାଉଛି ଭାତ, ଦହି କାଞ୍ଜି, ଚାଉଳ ଦେଇ ଅରୁଆ ଚାଉଳ, ଫୁଲକୋବି ନା କ'ଣ?
ଘାଣ୍ଟ, ଭଜା, ଏଟା ହେଲା କିସ ମୁଁ ଜାଣେନି।
ପାଳଙ୍ଗ ଶାଗ।
ରାନ୍ଧିଛି ପାଳଙ୍ଗ ଶାଗ, ଡାଲି। ଇଏ ହେଲା କିସ କନି ଦହି କଡ଼ି।
ହଁ, ଦୀପକ ସାର୍ ବି ଆସିଗଲେଣି। ଆମର ନୂଆ ଗାଡ଼ି ଆସିବ ଆଜି। ଦୀପକ, ଦୀପକ, କେତେ କିଲୋ ବଢିଛୁ? ହଁ।
10, 12 କିଲୋ ବଢି ସାରିଛି।
12 କିଲୋ ବଢିଛି।
ତମେ କିସ ଖାଉଛ କୁହ, ଆମେ ବି ଖାଇକି ଟିକେ
ମୁଁ ଜାଣିଛି, ଚାଉମିନ।
ଚାଉମିନ ଫାଉମିନ ଖାଉଛି ନା କେବେ?
ଆଉ ଖାଉନି। ତୁ ପୁରା ମୋଟା ହବୁ ବୋଲି ଚାଉମିନ ଖାଉଛୁ।
ଏ ହେଇ ପଡିବ।
ଖାଉଛି ମଝିର।
ପଡି ପଡିବୁ ପଡିବୁ।
ହଉ।
ଡାଏଟ୍।
ଖାଇଦେ।
ଆମର ମାଆକୁ ପଚାରି ବୁଝିବା, ଗାଡ଼ି ଯିଏ ଆସିଛି ସିଏ ଖୁସି ଅଛି ନା ନାହିଁ। ହଁ।
କାହା ଚାବି କାଟି ଆଣିଲା?
ମମି, ହଁ, ଖୁସି। ଆଉ ଆସିନେ କୁଆଡ଼େ ଯିବୁ ଆଗେ ବୋଲତେ କହ।
ଆଗେ ଯିମି ଦାଣ୍ଡକାଳି।
ହଁ।
ଦାଣ୍ଡକାଳି।
ଦାଣ୍ଡକାଳି।
ଆଗେ ଆମ ମନ୍ଦିର, ଶିବ ମନ୍ଦିର ହେଇକି ଦାଣ୍ଡକାଳି ପଳେଇବା।
ଦାଣ୍ଡକାଳି।
କାଲିକି ଶିବ ମନ୍ଦିର ଯିବା। ତାପରେ ଦାଣ୍ଡକାଳି କତିକି ପଳେଇବା।
ହଁ, ଖୁସି ପୁରା।
ମାଉସୀ ଆମର ସମସ୍ତେ ଖୁସି ଆମେ।
ସେଇ ଯୋଉ ବର୍ତ୍ତମାନ ଆମର ଯୋଉ ଗାଡ଼ି ଆସିବ, କେତେ ଖୁସି ଅଛୁ?
ଶୁଣୁ।
ହଁ।
ଗାଡ଼ି ତମର ଆସିବ, ମୁଁ କାଇଁ ଖୁସି?
ହଁ।
ମୁଁ ଦୁଃଖ।
ଆଉ ତୁ ଯେତେବେଳେ ଗାଡ଼ି ଆଣିଥିଲୁ, ଆମେ ଯୋଉ ଖୁସି ଥିଲୁ।
ମୁଁ ଦୁଃଖ ଅଛି।
ହଁ, କାହିଁକି?
ଦୁଃଖ।
ଦୁଃଖର କାରଣଟା କହୁନୁ, କହୁନୁ ଦୁଃଖ କାହିଁକି?
ଦୁଃଖ କାରଣ ଏଇଆ କି କହି ହବନି।
କହ ଟିକେ।
ସାମ୍ନା ବାଲା ଲୋକ ବଢିଗଲେ, ଗାଡ଼ି ଘିନି ଆଇଲେ, ଘୋଡ଼ା ଘିନି ଆସିଲେ, ମୁଁ କଣ ଶୋଇପଡୁଛି?
ମା, ତୁ ଯେତେବେଳେ ଗାଡ଼ି ଆଣିଲୁ, ଆମେ କିଏ ଖୁସି ଲେବୁଲରେ ଥିଲେ ଜାଣିଛୁ ନା?
ମୁଁ ଶୋଇପାରୁଛି ନା?
ଆଉ ତୁ ଯଦି ନ ଶୋଇଥାନ୍ତୁ, ତୁ କେନ ଆସିଛୁ ପୁଣି ଗାଡ଼ି ଆଣିବୁ?
ଗୋଟେ ଖାଲି ସେଟା ପଳେଇ ଆସିଛି ଆଉ।
ହଁ, ଆମ କେଟି ତ ପୁରା ଖୁସି। ଏ ହେ ଛୁଆଟା, ତମେ ଖାଇତେ ଦେଉନି। ହଁ, ହଉ, ତମେ ଖାଅ। ହଁ, କାହିଁକି ମା, ତମେ ପୁରା ଏବେ ଖୁସି ଥିଲ।
ପାଟି କରନି।
ଏ ଗାଡ଼ି ଆଣିଛ ବୋଲି ରାଗି ହଉଛ କି? ହଁ କେଟେ, ଗାଡ଼ି ଆଣିଛ ବୋଲି ରାଗି ହଉଛ କି? କି ତମକୁ ଦେଇଦେବା ଚଲେଇଦେ, ତମେ ଅଟୋ ଚଲେଇବ ନା? ହଁ, ସିଏ ଚଲେଇ ପାରିବନି। ଆମେ ବାହାରିବା ଟାଇମ୍ରେ କେତେ କହୁଛନ୍ତି ରୁହ ଟିକେ, ମାନେ ତମେ ତ କାମ କରିବ। ଅଇଁଠା ଗୁଡ଼େଇ ଗୁଡ଼େଇ ଯିବ, ଗୁଡ଼ା ହାତ ଅଛି। ଏଇ ମା, ଆମେ ଯାଉଛେ, କେତେ କହୁଛି ରୁହ, ମୁଁ ଟିକେ ଅଇଁଠାଟା ମାରିଦେଇ ବେଲାଟା ଧୋଇ ଦିଏ, ତାପରେ ତମେ ଯିବ। ହଁ।
ଶୁଣୁ ବାପା, ଗୋଟେ କଥା କହୁଛି।
ହଁ, କ'ଣ?
କାଲି ମୁଁ ବାଲେଶ୍ୱର ଯିବି।
ବାଲେଶ୍ୱର? ତୁ ପରା ଦାଣ୍ଡକାଳି ଯିବୁ।
ନା, ଦାଣ୍ଡକାଳି ଆଗେ ନୁହେଁ।
ଆଉ?
ମୁଁ କହିଦେନି ସତ କଥାଟା, ବାଲେଶ୍ୱର ଯିବି ମୋର।
କାହିଁ ବାଲେଶ୍ୱର ଯିବୁ?
ମୋର କୋର୍ଟର କାମ।
ହେ, ଏ ଗାଡ଼ି ଆଣିତେ ନାହିଁ, ଭଗବାନ।
ଗାଡ଼ି ଲାଇସେନ୍ସ ନାହିଁ ଗାଡ଼ି।
ହେଲା, ଗାଡ଼ି ଲାଇସେନ୍ସ କାର୍ଡ଼ ନାହିଁ। ହଁ, ତୁ ହେଲା ବୋଲି ଏକାଥରେ କୋର୍ଟକୁ ଧରିଗଲୁ ନା? ହଁ ଦୀପକ, ଆମେ ବାହାରିଲୁ। ଗେହ୍ଲା ଫୋନ୍ କରି ଅବସ୍ଥା ରଖୁଛି, ଭାଇ ଆ ଜଲ୍ଦି ଆସେ, ଜଲ୍ଦି ଆସ। ମୁଁ କହୁଛି ହଁ ଯାଉଛି, କାହିଁକିନା ଆମ ସେପଟରେ ବି କାମ ଥିଲା ନା। ଚାଲୁନୁ, ବୁଲେଟରେ ଯିବା। ଦେଖ, ବୁଲେଟରେ ଯିବା, ମନା କରୁଛୁ।
କଣ କହୁଛୁ?
ଦେଖ, ଆମ ଫାଇନାଲି ଆମ ଦୀପକ ଯୋଉ ଏଇ ବୁଲେଟ ଆଣିଥିଲା। ଯଦି ତମ ଭିଡ଼ିଓଟା ଘର ଲୋକ ଦେଖିନେବେ। ମା, ତୁ ତୋ ମନ ଦୁଃଖ, ତୁ ଯାଇଥାନ୍ତୁ କି? ହଁ, ତୋର ସମସ୍ତେ କହିବେ ମାଆକୁ ନେଲନି, ଚାଲିଗଲ। ହଁ।
ତମେ ମଝିରେ ବସ।
କାହିଁକି?
ମଝିରେ ବସିଲେ କ'ଣ ହବ?
ହଁ।
ମୋ ଗୋଡ଼ଟାକୁ ସିଧା କରି ରଖିପାରିବି।
ହଁ, ଠିକ୍।
ପଛରେ ବସିଲେ।
ତ ଆମେ ତିନି ଜଣ ବାହାରିଲୁ।
ହେଇଛି ନା?
ହଁ।
ହଁ, ଠିକ୍ ଅଛି, ଠିକ୍ ଅଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରା ହିରୋ ଭଳିଆ ଦେଖାଯାଉଛି। ଏ ଦୀପକ, ତୁ ଚଷମା ତ ପିନ୍ଧିଲୁନି ନା ତୋର ହେଲମେଟ୍?
ମୋର ହେଲମେଟ୍ ଅଛି।
ଓକେ, ଚାલો। କେତେ ମିନିଟ୍ ଲାଗିବ? ଏଇଟା ଆମ ମାର୍କେଟ। ମୁଁ ପହଞ୍ଚିଗଲି ଆଉ ଗେଲା ବି ଆଗରେ ଯାଉଛି ଆଉ ପୁରା ଖୁସି, ପୁରା ଅଲଗା ପ୍ରକାର।
ସୋରୁମ୍ରେ ଆସିକି ପହଞ୍ଚି ଯାଇଛି ଭାଇ। ଆମେ ଆଗଥର ପଳେଇ ଆସିଥିଲେ। ବର୍ତ୍ତମାନ ପଛରେ ଆମର ଦୀପକ ଭାଇ ଆସୁଛନ୍ତି। ଯେହେତୁ ଆମର ନୂଆ ଗାଡ଼ି ଆସିବ ଆଉ ଦୀପକ ସାର୍ଙ୍କ ନୂଆ ଗାଡ଼ି ଆସିଲେ ମିଠା ଦେଇଥିଲେ। ବର୍ତ୍ତମାନ ନୂଆ ଗାଡ଼ି ଯିବ ନା, ଦୀପକ ଦେବ ମିଠା ନା କ'ଣ? ବର୍ତ୍ତମାନ ଆମେ ସୋରୁମ୍ରେ ପହଞ୍ଚି ଯାଇଛେ ନା କ'ଣ? କ'ଣ କହୁଛ? ଓକେ।
ବ୍ୟାଙ୍କ ମ୍ୟାନେଜର ସାର୍ ଅଛନ୍ତି, ବ୍ୟାଙ୍କ ମ୍ୟାନେଜର।
ବର୍ତ୍ତମାନ ଆମର ଦୀପ ଏଠି ରହିଛି। ଗାଡ଼ି ଚଲା ଶିଖିଛୁ? ଗାଡ଼ି ଗଲା ପରେ ମୁଁ ଦୀପକୁ ରଖିବି ଡ୍ରାଇଭର।
ଶିଖିବାକୁ।
ହଁ, ବର୍ତ୍ତମାନ ଶଳା ଭାଇ ଏପଟେ ଅଛନ୍ତି, ଶଳା ଭାଇ ଏପଟେ ଅଛନ୍ତି। ଆସିଲା ପରେ ମୋବାଇଲରେ ପୁରା ବ୍ୟସ୍ତ ନା କ'ଣ? ଉଇ, ପୁରା ବ୍ୟସ୍ତ ଆଜ୍ଞା, ପୁରା ବ୍ୟସ୍ତ।
ଆଉ ଦିଅନ୍ତୁ। ବର୍ତ୍ତମାନ ଆମର ଶଳା, ଦୀପକ ସମସ୍ତେ ବସିଛନ୍ତି।
ଗୋଟେ ଗାଡ଼ି ନେବା ପାଇଁ ଆସିଥିଲେ ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ, ମାନେ କେତେ ଜଣ? ଗୋଟେ ଗାଡ଼ି ଯିବ ମାନେ କେତେ ଜଣ ଆସିছে?
ଛଅ ଜଣ।
4, 3, 7, ସାତଟା, ମାନେ ସାତ ଚକିଆ। ହଁ।
ମୋ ଆଙ୍ଗୁଟା ନଉନି।
ତୋ ଫିଙ୍ଗର ପ୍ରିଣ୍ଟ ନେବନି, ତୋ ହାତ ନିଅ, ତୋ ଡୁପ୍ଲିକେଟ୍ ଫିଙ୍ଗର ପ୍ରିଣ୍ଟ ଯଦି ନ ନେଲା ତୋର ହେଲା ଗାଡ଼ି ଯଦି ନ ନେନି ତ ମତେ ପିଟିବୁ।
ହଁ, ପିଟିବୁ।
ହଁ।
ଆଙ୍ଗୁଳିଟାକୁ କାଟିକି
ତୋ ଯୋଗୁରୁ ମୁଁ ଗାଡ଼ି ନେଇପାରିବିନି।
ମୋ ଆଙ୍ଗୁଳିଟାକୁ ତ ନେଇକି ପଳେଇ ଆଇଲୁ।
ତଥାପି ତ ନେଉନି।
ଏଥର ବି ନବନି।
ଏଠି ସର୍ଭର ଡାଉନ୍।
ନେଇଯା, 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 ନେଇଯା। ନା, ନେଉନି।
ଏଇ ଆଙ୍ଗୁଳିଟା ନହେଲେ।
ରହ ତୁ ଏବେ ଦେ ଗାଡ଼ି ଦୌଡ଼।
ମୋର ନେଇଯାଉଛି, ତୋର କାହିଁ ନେଲାନି?
ତୁ ସେଥିପାଇଁ ମୋର ଏଇ ଆଙ୍ଗୁଳି ନେଇଯାଉ।